ବିଜେପିରେ ମିଶିଲେ।
ଭାଇ, ଟିକେ ପରିଚୟ ଦେଇ କୁହନ୍ତୁ, ଆଜି ବିଜେପିରେ ମିଶିଲେ।
ମୁଁ ସଂଗ୍ରାମ ମାର୍ଥା, 44 ନମ୍ବର ୱାର୍ଡ଼ର ଗଣେଶ ମହୋତ୍ସବ କମିଟିର ବଡ଼ଗଡ଼ର ସେକ୍ରେଟାରୀ ଅଛି। ଆଉ ମୁଁ କର୍ପୋରେଟର ପାଇଁ ଷ୍ଟାଣ୍ଡ କରିଥିଲି 2022ରେ। ଆଉ ବିଜେପିରେ ମିଶିବାର କାରଣ ହେଉଛି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକଳାପ ଏବଂ ଓଡ଼ିଶାରେ ଯେଉଁ ପରିବର୍ତ୍ତନର ହାୱା ବହୁଛି ଏବଂ ତାଙ୍କର କାର୍ଯ୍ୟକଳାପ ଏବଂ ମୋର ଯେଉଁମାନେ ମୋର ଶୁଭଚିନ୍ତକ ମୋ ୱାର୍ଡ଼ରେ ମୋ ସାନ ଭାଇ ବଡ଼ ଭାଇମାନେ ଥିଲେ, ଯେଉଁଠି ମୁଁ ବିଜୁ ଜନତା ଦଳର ୱାର୍ଡ଼ ସ୍ତରରୁ କାମ କରିଥିଲି, ସେଠି ମୋତେ 10-15 ବର୍ଷ ହେଲା ଅବହେଳା କରାଯାଉଥିଲା। ମୁଁ ସେଥିପାଇଁକା ମୋ ଶୁଭଚିନ୍ତକମାନଙ୍କୁ ପରାମର୍ଶ ନେଇ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛି।
ମଧ୍ୟମରେ ଏଥର କ'ଣ କେମିତି ନିର୍ବାଚନ, ଜଗା ବାବୁ ଛିଡ଼ା ହେଇଛନ୍ତି, ଜଗା ପ୍ରଧାନ, କେମିତି କ'ଣ ରହିବ?
ମଧ୍ୟମ, ଏକାମ୍ର, ଉତ୍ତର, ଏ ତିନିଟା ଯାକ ଦେଖିବେ ନିଶ୍ଚିନ୍ତ ଭାବେ ପରିବର୍ତ୍ତନର ବହୁଛି ଏବଂ ପରିବର୍ତ୍ତନ ହିଁ ହେବ।
ଆପଣ କିଛି ଆଶା ନେଇକି ବିଜେପି ଆସୁଛନ୍ତି?
ଆଶା ତ ମୋ ମନରେ ସେମିତି ନାହିଁ। ଆମେ ଯାହା ଦଳ ଆମକୁ ନିର୍ଦ୍ଦେଶ ଦେବ, ଆମେ ସେଇ ହିସାବରେ କାମ କରିବୁ। ଏଥିରେ କିଛି ଦ୍ୱିମତ ନାହିଁ। ଆମେ ଦଳକୁ ଏଠି କେମିତି ସୁଦୃଢ଼ କରାହେବ, ସେଥିପାଇଁ ଆମେ ଦଳରେ ଯୋଗ ଦେଇଛୁ।